ଆଜି ଦେଖିବା ବୁଲେଟ୍ ସାଇଲେନ୍ସରରେ ପାଣି ପୁରେଇବା, କ'ଣ ହେଉଛି। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମର ସକାଳୁ ସକାଳୁ ଦେଖନ୍ତୁ ଯେଉଁ ହେଇଥିଲା ଆମର କୂଅ କତିରେ ବିଲାତି। କେତେଟା ପାଚିଛି?
ସେଇଟା ଗୋଟେ।
ପୁରା ଦେଶୀ ଟମାଟର।
ଏଇଟା ଗୋଟେ।
ଏଟା ମାଙ୍କଡ଼ ସବୁ ନେଇଯାଉଛନ୍ତି, ନହେଲେ ଆହୁରି ବହୁତ ହେଇଥିଲା। ଖାଇକି ସବୁ ଏଇମାନେ ଛିନଛତ୍ର କରି ପକାଉଛନ୍ତି। ଏଟା ଲଗେଇଥିଲୁ ଗଛ ନା ମନକୁ?
ଏଇଟା ମନକୁ ଉଠିଥିଲା।
କେତେଟା ହେଲା? କେତେଟା ହେଲା?
ଏଇଟା ଆଉ ଗୋଟେ ଚାରିଟା। ଏଇଟା।
ଆହୁରି ପାଚିଥାନ୍ତା ଏରା।
ମାଙ୍କଡ଼ ନେଇଯିବ, ପାଚିଲା ହାତ ରହିଲେ।
ଏରା ଗଛ ଲଗେଇଥିଲୁ ନା ଏ ଉଠିଥିଲା ମ?
ମନକୁ ଉଠିଥିଲା।
ଯା, ମାଗଣା ତୋର ଲାଭ ଆଉ।
ଏଇଠି ଆଉ ଗୋଟେ ଅଛି।
କାଇଁ?
ଏଇଟା, ଏ ଦିଟା।
ତଳେ ତଳେ ଦେଖିଲେ ତ ନ ନବୁ, ପାଚିକି ପୁରା ଇଏ ହେଇଯିବ।
ଏ ଯାଇଛି ରେ, ପଚି ନଷ୍ଟ ହେଇଯାଇଛି।
ଦିଟା ସାଙ୍ଗମାନେ ନଷ୍ଟ ପୁରା।
ନଷ୍ଟ ହେଇଯାଇଛି।
ଏହେ, ତଳେ ଲାଗିଗଲା ନା, କିନ୍ତୁ ଭଲ ପାଚିଥିଲା ଛୋଟ ଛୋଟ। ଆହୁରି ଦେଖେ ଥିବେ।
ଏଇ ରତ୍ନ ତ ବାପା ଟିକେ ଥୋଇଦେଲେ ଡାଙ୍ଗରେ ହୁଅନ୍ତା।
ଆମ କୂଅ କତିରେ ପାଣି ପାଇକି ଏପଟେ ପାଣି ଗାଡ଼ି ଫାଡ଼ି ଧରି ସବୁ ଯାଏ, ସେଇଠି ହେଇଛି ଆଉ ପୁରା ସୁସ୍ଥ ସବଳିଆ। ଆଉ ମାନେ କୂଅ କରରେ ଯୋଉତିକ ରହୁଛି ପାଣି ପାଉଛି ନା, ସେଇଥିପାଇଁ ସୁସ୍ଥ ସବଳିଆ। ଏ ଚାରିଟା ଜମା ବାହାରିଲା, ଆହୁରି ମାନେ ହେଇଛି ବହେ, କିନ୍ତୁ ପାଚିନି। ଆଉ ଏରା ଘୋଡ଼େଇକି ରଖିବାକୁ ପଡ଼ିବ ଜାଲି ଫାଲି, ନହେଲେ ମାଙ୍କଡ଼ ଆଇଲେ ସେ ଧରିକି ଦୌଡ଼ୁଛନ୍ତି, ସବୁ ନଷ୍ଟ କରିଦେଉଛନ୍ତି। ଏଠି ବି ଯେତିକ ଲାଗିଛି ଫୁଲ ଗଛ ହେରିକା, ଧଣିଆ ଗଛ ଲାଗିଥିଲା, ସେ ଗଲାଣି ପୁରା ବୁଢ଼ା ହେଇ। ଆଉ ଫୁଲ ଗଛ ସବୁ ଲାଗିଛି, ସେ ସବୁ ପାଣି ପାଉଛି ଏଠି ନା, ପୁରା ହୃଷ୍ଟପୁଷ୍ଟ ହେଉଛି। ଆଉ କାଲି ଆମେ ଗୋଟେ ପେଙ୍ଗୁଇନ୍ ବନେଇଥିଲୁ, ତାକୁ ଯେତେ ଆମେ ମାନେ କ'ଣ ହେଉଛି ନା, ପବନଟା ହେଉଛି ଆମର ଏପଟେ ଜୋରୁ, ତ ସେଇଥିପାଇଁ ଫଟେଇ ଦେଉଛୁ ତାକୁ। ଗୋଟା ମାଇଲେ ହେବନି, ଏମିତି ରହିଥିଲା, ସେ ପୁରା ଫାଟିକି ଛାଡ଼ିଗଲା। ଏପଟ ଗୋଟେ ସାଇଡ଼୍ ଖାଲି, ସେପଟଟା ଅଛି। ତ ଦେଖିବା, ମୁଁ ଦେଖୁଛି ତାକୁ କ'ଣ ହେଇପାରିବ। ତ ସାଙ୍ଗମାନେ, ଏଇଟା ଡେଣାଟା ତାର, ତାକୁ ଲଗେଇବା। ଏଇଠି ଅଛି ଆମର କାଦୁଅ ମାଟି, ତା କାଦୁଅ ଚକର ଯେଉଁ ଗଡ଼ା ହେଇଥିଲା, ସେଥିରୁ ବାହାରିଛି କାଦୁଅ ମାଟି ମାରିବା ପାଇଁ। ତା ଅଠା ଭଳିଆ କାମ ଦେବ। ମାରିଦେଇକି ତାପରେ ଯୋଡ଼ିବା, ଦେଖିବା ନାହିଁ। ଆଉ ପାଣି ମାରିଦେବା। ଆସ ଦେଖିବା ଲାଗୁଛି। ଭାଙ୍ଗିଗଲା କେମିତି? ଛାଡ଼ିଗଲା ଆଉ।
ପବନକୁ ଘରେ ରଖିଦେଲେ ହେଇଥାନ୍ତା।
ଧରିବା ଧରିଲାଠୁ
ପବନକୁ ଭାଙ୍ଗିଲା।
ଶୁଖେଇଦେଲା, ଲାଖିଲା ତ ପୁରା ଅଠା ଆଉ କ'ଣ।
ହେ ଟିକେ ନେଇଯା।
ହଁ।
ହେ ଯୋଉ ଛାଇକି, ହେ ଟିକେ ଘୁମ ପାଖକୁ।
ନଉଛି ତ, ଲାଗିଯାଉ। ବାସ୍, ଲାଗିଗଲା। ହଁ, ଦେଖନ୍ତୁ, କିଛି ସମୟ ମଧ୍ୟରେ ଲାଗିଗଲା ଆମର। ତାକୁ ନେଇକି ରଖିଦେବା ଭିତରେ।
ଦାଦା ମୁହଁଟା।
କୁମ୍ପା କରାହେଇଛି, ଯେ ନବ ପଇସା ପୁରା ଭିତରେ।
ଆଉ ଟିକେ ମାଟି ଭଲରେ ମାରିଥାନ୍ତୁ ନା।
ସେତିକିରେ ରହିବ ମ। ଏତେ ସାରା ଘୋଡ଼ା ତିଆରି ହେଇଛି ଚୈତ୍ର ମାସ ପାଇଁ। ଦେଖନ୍ତୁ, ଯୋଉ ଦଣ୍ଡଯାତ୍ରା ଆସୁଛି, ସେଥିରେ ସବୁ ବିକ୍ରି ହବ, ସେଥିପାଇଁ ବହୁତ ଘୋଡ଼ା ତିଆରି ହେଇଛି। ହଁ ମ, ତ ଘୋଡ଼ା ଆଗେ। ଓହୋ, ଟାଙ୍କିରେ ପାଣି ଗଳି ପଡ଼ିଲା। ଯାଇଥିଲେ ମୁଁ ଚିକେନ୍ ଆଣିବାକୁ ସକାଳୁ ସକାଳୁ। ବାପା ମୋତେ କହିକି ଯାଇଥିଲେ ଟାଙ୍କିରେ ପାଣି ପଡ଼ୁଛି, ଦେଖେଇବ। ପକଡ଼। ଆଜି ବାହାରେ ଚୁଲିରେ କରିବା। ହେଁ, ହଉ। ଆଉ ବହେ ପାଣି ଗଳି ପଡ଼ିଲା ତ। ଯଦି ଯାହା ଜିନିଷ ଥିବ ବାହାରେ ସବୁ ଓଦା କଞ୍ଚା। ବନ୍ଦ କରିଦେଇଥିଲେ ହେଇଥାନ୍ତା, ଓଦା ସବୁ। ମୁଁ ଚିକେନ ନେଇକି ଆଇଲି, ତୁ କ'ଣ ଛୁଇଁ ଫୁଇଁ ଭାଜିଲୁଣି?
ଚିକେନ ଗୁରା କଷା କଷେଇକି କଲା ବେଳକୁ ଡେରି ହବ।
ଡେରି ହବ, କେତେ ଟାଇମ୍ ଲାଗିଥିବ କଣ?
ଭଲ କରିବା, ଆର ଗରମ ଭାତରେ ଖାଇବ ଆଉ।
ଠିକ୍ ଅଛି। ଏଇନା ଚାଲିଛି ଆଳୁ ଛୁଇଁ ଭଜା। ଆଜି ଦେଖିବା ବୁଲେଟ୍ ସାଇଲେନ୍ସରରେ ପାଣି ପୁରେଇବା, କ'ଣ ହେଉଛି। ପାଣି ପଶିଗଲା, ଗାଡ଼ି ଯାହା ସରିଲା, ଏବେ ଷ୍ଟାର୍ଟ। ବନ୍ଦ କରିଦେଲ ବାବା, ବନ୍ଦ କରିଦେଲ।
ଆମର ବସିଲାଣି ଚିକେନ। ଚିକେନ ତ କ'ଣ ଗୋଟେ ପକେଇ ସାରିଲୁଣି? ଆଳୁ।
ମସଲା।
ଓହୋ, ଦେଶୀ ଟମାଟର ପକେଇ ଦେଇଛ ଆଉ କ'ଣ?
ଆଉ ବାରି ଟମାଟର।
ଏଇଠି ଯେଉଁ ଟମାଟର ସକାଳୁ ତୋଳିଥିଲେ, ବୋଉ ତାକୁ ପକେଇ ସାରିଲାଣି। ମୁଁ କହିଲି ଚିକେନ କ'ଣ ଏତିକି ପକେଇଲା ନା କ'ଣ? ଏଟା କ'ଣ କରିବ?
ଟାଙ୍ଗିଆରେ ବେଣ୍ଟ ଲାଗିବ।
ଏଟା ଯାତ୍ରାରେ ପଳେଇ ଆଣିଥିଲ?
ହଁ, ଏଟା ଯାତ୍ରା।
କାଇଁ ମୁଁ ତ ଦେଖିନି ଏପାଳି ଯାଇକି ଦି ଜଣ ଏକୁଟିଆ ଏକୁଟିଆ ବୁଲିଛ।
ତୁ ଆମ ସାଙ୍ଗରେ ବୁଲେ।
ସେ ଫାଉଡ଼ାଟା ଆଣିଛି।
ଫାଉଡ଼ା ଟାଙ୍ଗିଆ ସବୁ କିଣା ହେଇଛି, ମୁଁ ଏପାଳି କାଇଁ ଜାଣିନି। ଏଟା କୋଉ କାଠ?
ଏଟା ନିମ।
ନିମଟା। ବାପା ତାଙ୍କର ଚାଞ୍ଚୁଛନ୍ତି, ତାଙ୍କ ଟାଙ୍ଗିଆ ଫାଙ୍ଗିଆ ବେଣ୍ଟ କରିବେ। ତା ଭିତରେ ମୁଁ ଯାଇ ଗାଧେଇ ପାଧେଇ ପଳେଇ ଆସେ। ତାପରେ ଚିକେନ ବି ବଇଥିବ, ହେଇଯିବ ଆଉ କ'ଣ ନା କ'ଣ? ଏବେ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ହେଲା, 3 ଦିନ ଲାଗିଗଲା ଆମକୁ ବୁକିଂ କରିବାକୁ, ତାପରେ ଯାଇକି ଗ୍ୟାସ୍ ଆଇଲା। ଆଉ ଗ୍ୟାସ୍ ଅଛି, କିନ୍ତୁ ଆମେ ଚୁଲିରେ ଗୋଟେ ଭଲ ଲାଗୁଛି ବୋଲି ଚୁଲିରେ କରାହେଉଛି ଆଜି। ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ଆଇଲା ବେଳୁ ବୋଉ ତାର ପୁରା କଷେଇ କଷେଇକି ରେଡ଼ି କରିକି ଘୋଡ଼େଇ ଦେଲାଣି। ଟିକେ ଦେଖା, ତମେ ଘୋଡ଼େଇ ଦେଲେ ହେବ କି ସାଙ୍ଗେ ସାଙ୍ଗେ? ଗୋଟେ ଗୋଟା ରସୁଣ ମୁଁ କହିଥିଲି, ବୋଉ ପକେଇଛି ଆଉ ଚିକେନ୍ କଷେଇ ଦେଇଛି। ଚିକେନ୍ ତ ବୋଉ ଖାଇବନି ନାଇଁ। ଆଉ ଘୋଡ଼େଇ ଦିଆ ହେବ। ଏଇନେ କଷା ଟିକେ ହେବ, ତାପରେ କ'ଣ ପଖାଳ ନା ଗରମ କ'ଣ ମାଡ଼ ହେବ? ଗରମ। ଆଉ ବାପା ତାଙ୍କର ଲାଗିଛନ୍ତି ସେତେବେଳଠୁ। ଏଟା ଗୋଟେ ବେଣ୍ଟ ହେବ। ଆଉ ଝାଳ ନାଳ ବାହାରି ପୁରା ଲାଗିଛନ୍ତି ସେଥିରେ। ଆଉ ଖରା ବି ଜୋର ହେଲାଣି ଜବର। କୋଉ ଦେଖିଛୁ ବାରିପଟେ କେମିତି ଆମ୍ବ ହେଇଛି, ଯୋଉ ପେନ୍ଥା ଯେମିତି କୁସୁମ କୋଳି ନୁ ସେ ପରା। ଚାଲ ସାଙ୍ଗମାନେ, ମୁଁ ଦେଖାଉଛି। ମାନେ ଗାଧେଇବାକୁ ଗଲାବେଳୁ ଦେଖିଲି ପୁରା ପେନ୍ଥା ନାଖେ ପେନ୍ଥା ଭଳିଆ ହେଇଛି। ଗଛ କିଏ ଲଗେଇଥିଲା? ଗଛ ମୁଁ ଲଗେଇଥିଲି। ଚାଲ ମୁଁ ଦେଖାଉଛି। ଦେଖ, ପଳେଇ ଆସିଲି ଆମ ବାରି ଏଇଟା, ଆଉ ଗଛ ଲାଗିଛି ଏଇଠି। କେମିତି ପେନ୍ଥା ନାଖିଆ ହେଇଛି ପୁରା ଦେଖ। ଏଇଠି ଦେଖ, ପୁରା କୋଳି କୋଳି ପେନ୍ଥା ନାଖିଆ ହେଇଛି। ଫାର୍ଷ୍ଟ ଟାଇମ୍ ଏଇଟାରେ ଆର ବର୍ଷ ଆସିଥିଲା, ଏ ବର୍ଷ ବି ଭଲ ଆସିଛି। ଏଇଟାରେ ଆସିନଥିଲା। ଏଇ ମାନେ ପ୍ରଥମ ବର୍ଷରେ କେତେ ହେଇଛି ଦେଖାଯାଉଛି କି ନାଇଁ କେଜାଣି, କ୍ୟାମେରାରେ ଅନ୍ଧାର ଅନ୍ଧାର ଦେଖାଯାଉଛି ମୋତେ। ଏଇଠି ଦେଖ, ଏସବୁ କୋଳି ଭଳିଆ ହେଇଛି କେତେ ସାରା ସବୁ ଆମ୍ବ। ହଉ, ପାଚିଲେ ସବୁ ଖାଇବା। ଆଉ କି ଜାଳ ଜଳୁଛି ମ, ପୁରା ଖୋଖୋ ଜାଳ ଲାଗିଗଲା କି? ଆଉ ବାସ୍ନା ପୁରା ବାରିଆଡ଼େ ହେଉଛି, ଜବର ବାସ୍ନା। ହଁ, ଦେଖିବା କେତେ କ'ଣ ହେଲା, ଦେଖିବା ଏପଟକୁ। ଏଟା ଆହୁରି ତଳକୁ ଯିବ।
ଏଟା ଏଇ ଇଆଡ଼େ ଉପରକୁ ଥିବ।
ଉପରକୁ ଆଉ ରାମ୍ପିବାକୁ ପଡ଼ିବ ତ ବହୁତ। ଆଜି ଦୁଇଟା ଗାଡ଼ି ଧୁଆ ହେଇଛି ପୁରା। ପାଣି ଦିଆ ହେଇଗଲା, କଷାଇ ବାହାରି ସାରିଲାଣି। ଖାଇବା ଟିକେ କଷା ଦେଖିବା କେମିତି ହେଇଛି। ସେପଟେ ରେଡ଼ି ହେଇଗଲା ଆମ ଟାଙ୍ଗିଆ କାଠ ଆଣିବା ପାଇଁ।
ଦେଖନ୍ତୁ।
ରେଡ଼ି।
କେତେ ବଡ଼ ଟାଙ୍ଗିଆ।
ଆମର ଟାଙ୍ଗିଆ ସବୁ ପଥର ବାଜି ଯାଉଛି ତଳେ ଯେ ସେ ଯାଉଛି ମୁନିଆରେ। ହଁ, କଷା ଟ୍ରାଏ କରିବା, ଦେଖିବା ଆଜିର କଷା କେମିତି ହେଇଛି। ଗରମ ଗରମ।
ଭାଇ ପାଇଁ ଆଗ ଦେଲୁନି। ଏଇଟା ଆମ ପିଙ୍କୁନ, ଆମ ପିଙ୍କୁନ ଖାଇବୁ ମୋ ଧନ।
ଭାଇ ପଳେଇଛି ତା କାମରେ, ଆଉ ସେଥିପାଇଁ ବହୁତ ଦଉଛି ତାକୁ, ଆଉ ମୋବାଇଲରେ ଖାଇଦେବ।
ହଁ, ମୋ ପୁଅ ଖାଏ ଯୋଉ କଷା।
ବଢ଼ିଆ ହେଇଛି, ତୁ ଖା ଟିକେ। ହବ। ଚିକେନ ପୁରା ରେଡି, ପୁରା ସର ବସାଇଲାଣି। ଆଜି ପୁରା ହେଇଛି ବହଳିଆ ଝୋଳ। ସଇଲା, ଚୁଲିରେ ହେଇଛି ଆମର ଚିକେନ। ଏଠି ଆସିଗଲା ମୋର ଚିକେନ। ଆଜି ରସୁଣ ଗୋଟା ପଡ଼ିଛି ଗୋଟେ, ରସୁଣଟା ଖାଇବା ଆଗ। ତ ଗୋଳେଇବା, ଉଡେଇବା। ରସୁଣଟା ଖାଇବା ଆଗ। ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ।